ଜାଲ ଫଟେଇ ଦେବେ।
ଆଉ ଟିକେ ସେଠି ବସେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଇଟା ଖାଲି ଯେ ବ୍ଲଗ୍ ନୁହେଁ, ଏଇଟା ବି ଏଇ ଭିଡ଼ିଓଟା ବି ବ୍ଲଗ୍ ୱିଥ୍ ବିଜନେସ୍ ଆଇଡ଼ିଆ। ତ ଏଇଟା ମୁଁ ଦେଖୁଥିବେ, ମୁଁ ଏଇଟା ପୋଖରୀ ସାଇଡ଼୍ରେ ଏବେ ବୁଲୁଛି। ଆଉ ଏଇ ପୋଖରୀରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି କି ଏ ପୋଖରୀ କେତେ ସାଇଜ୍ର ଅଛି ଆଉ ଏଠୁ କେତେ ମାଛ ଆପଣ ଉତ୍ପାଦନ କରିପାରିବେ, ଆଉ ଯେଉଁଟାକି ଲାଇଭ୍ ପ୍ରୁଫ୍ ବି ଆପଣମାନଙ୍କୁ ଦେଖେଇବି। ତ ମାଛଙ୍କର ଗ୍ରୋଥ୍ କେତେ ଅଛି, ମାଛ କେତେ ପରିମାଣରେ ବଢ଼ିଛନ୍ତି ଆଉ କେତେ ଦାନା ବି ଖାଉଛନ୍ତି, ତା ମଧ୍ୟ ଆପଣଙ୍କୁ ଜଣେଇବି। ଆଉ ବେସିକାଲି ଗୋଟେ କଥା କହି ରଖିବି କି ଆପଣ ଯଦି ବିଜନେସ୍ ମାନେ ଫାର୍ମିଂ ଉପରେ କରିବାକୁ ଚାହୁଁଛନ୍ତି କି କୌଣସି ଜୀବ, ମାନେ ଯେଉଁଟାକି ମାଛ ହେଉ, କୁକୁଡ଼ା ହେଉ କିମ୍ବା ଛେଳି ହେଉ, ଏଇ ଫାର୍ମ ଉପରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି କି କୁକୁଡ଼ାର ଗୋଟେ ଛୋଟ ମାନେ ଯେଉଁଟାକି ପ୍ରପୋଜାଲ୍, ଯେଉଁଟାକି ଆପଣ କମ୍ ଏରିଆରେ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ ମାଛ, ଏଇଟା ଏ ଗାଡ଼ିଆର ସାଇଜ୍ ରହିଛି ଆମର ଯେଉଁଟା ଦେଖନ୍ତୁ, ପୁରା ଟୋଟାଲ୍ ବର୍ଡ଼ର ଦେଖନ୍ତୁ, ତାର ସାଇଜ୍ ରହିଛି ଆମର 40 ଡିସିମିଲ୍ ରହିଛି। ତ ଆପଣ ଆ ଦେହରୁ ଆପ୍ରୋକ୍ସିମେଟଲି 5 କୁଇଣ୍ଟାଲ ମାଛ ଆ ଦେହରୁ ପାଇପାରିବେ, ଯେଉଁଟାକି 6 ମାସ ଭିତରେ, 6 ମାସରେ ଆପଣ ପାଇପାରିବେ, ଯଦି ଆପଣ ସଫିସିଏଣ୍ଟ ଦାନା ସେଇ ଭାବରେ ଦେଉଛନ୍ତି। ତ ଆଉ ସବୁ ମାଛ ବି ସବୁ ମାନେ ପୋଖରୀରେ ବଢ଼ିବେନି। ତ ଆପଣଙ୍କୁ ଫାଷ୍ଟ ଇନଭେଷ୍ଟ କରିବାର ଅଛି କି ଆପଣଙ୍କ ଯେଉଁ ପୋଖରୀ ଖୋଳିଛନ୍ତି, ଯେଉଁ ଜାଗା ଅଛି, ଯେଉଁ ପାଣି ଅଛି, ସେଥିରେ ଆପଣଙ୍କର କେଉଁ ମାଛଟା ଭଲସେ ଗ୍ରୋଥ୍ କରୁଛି। ଆପଣ ଫାଷ୍ଟ ଦୁଇ ତିନି ପ୍ରକାର ଭେରାଇଟି ମାଛ ଛାଡ଼ିବେ। ମାନେ ଫାଷ୍ଟ ଯେତେବେଳେ ଗୋଟେ ମାନେ ଫାଷ୍ଟ ଟାଇମ୍ ଯେତେବେଳେ ଚାଷ କରିବାକୁ ଆରମ୍ଭ ଯାଉଛନ୍ତି, ତ ଆପଣ କ'ଣ କରିବେ ନା ଆପଣ ଫାଷ୍ଟ ଦୁଇ ପ୍ରକାର କିମ୍ବା ତିନି ପ୍ରକାର ମାଛ ଛାଡ଼ିବେ। ତ ଦେଖିବେ କେଉଁ ମାଛ ଅଧିକା ଗ୍ରୋଥ୍ କରୁଛି। ତ ଆପଣ ଦେଖନ୍ତୁ, ଯେମିତିକି ରୋହି ଅଛି, ମିଟକାଳି ଅଛି, ଯେଉଁଟାକି ଗ୍ରାସ୍ କପ୍ ଅଛି। ତ ଏହିପରି ଆପଣ ତିନି ଚାରି ପ୍ରକାରର ମାଛ ଆପଣ ଛାଡ଼ିବେ, ତ ଦେଖିବେ କେଉଁ ମାଛଟା ଫାଷ୍ଟ ଗ୍ରୋଥ୍ କରୁଛି ଅଧିକ। ଦେନ୍ ଆପଣ ବେସିକାଲି ଆମ ଏ ଗାଡ଼ିଆରେ ଅଧିକ ଚାନ୍ଦିଟା ଭଲ ଗ୍ରୋ କରୁଛି, ଚାନ୍ଦି ଆଉ ରୋହି ମଧ୍ୟ ଗ୍ରୋ କରୁଛି। ତ ଆମେ ମାନେ ଚାନ୍ଦି ଆଉ ରୋହିର ମାନେ ମିକ୍ସ ଆଇଟମ୍ ଆଜି ରଖୁଛୁ। ତ ଆପଣ ଫାଷ୍ଟ ସେଇଟା ଦେଖନ୍ତୁ ଆପଣଙ୍କ ପୋଖରୀରେ ଗୋଟେ ବର୍ଷ, ମାନେ ଗୋଟେ ଇୟର୍ ତ ନୁହଁ, ଯେଉଁଟାକି 6 ମାସ, ଫାଷ୍ଟ 6 ମାସ ଆପଣ ଦେଖନ୍ତୁ କେଉଁ ମାଛଟା ଅଧିକ ଆପଣ ଗ୍ରୋ କରୁଛି। ଦେନ୍ ସେଇ ମାଛ ଉପରେ ଆପଣ ଅଧିକ ଫୋକସ୍ ଦେଇ ମାନେ ଯଦି ଆପଣ ଚାଷ କରିପାରିବେ, ଦେନ୍ ଆପଣ 5 କୁଇଣ୍ଟାଲ ତାଠୁ ଅଧିକ ବି ପାଇପାରିବେ। ଦେଖନ୍ତୁ, ଏଇଟା ଟୋଟାଲ୍ ପୋଖରୀର ସର୍କଲ୍ ଦେଖନ୍ତୁ, ଏଇଟା ହେଲା 40 ଡିସିମିଲର ପୋଖରୀଟିଏ। ବେଶୀ ବଡ଼ ପୋଖରୀ ବି ଆପଣଙ୍କୁ ମୁଁ କରିବାକୁ କହୁନାହିଁ। ତ ଆପଣ ଯେତିକି ମାନେ ଆପଣଙ୍କ ପାଖରେ ଯେତିକି ସର୍କଲ୍ ଅଛି, ଆପଣଙ୍କ ପାଖରେ ଯଦି ଯେଉଁଟାକି ଆମର ଓଡ଼ିଆରେ ଯେଉଁଟା ଗୁଣ୍ଠ କହନ୍ତି, ଏଇଟା ହେଲା 10 ଗୁଣ୍ଠର ପୋଖରୀ ଆଉ ଯେଉଁଟାକି ଆମର 40 ଡିସିମିଲ ରହୁଛି। ତ ଆପଣ ଯଦି ଚାହିଁବେ ତ ଏଇପରି ମାଛ କରିପାରିବେ। ତାହେଲେ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଉତ୍ପାଦନ, ଆପଣ ଲାଇଭ୍ ପ୍ରୁଫ୍ ବି ଦେଖେଇବି, ଆଉ ଯେଉଁଟାକି ମାଛ ୟା ଭିତରେ କେତେ ବଢ଼ିଛନ୍ତି ଆଉ କେତେ ପରିମାଣର ମାଛ ଧରା ହୋଇଥିଲା, ମାନେ ଗୋଟେ ପ୍ରୁଫ୍ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଚାଲନ୍ତୁ।